ପଶ୍ଚିମବଙ୍ଗରେ ମାତିଲେ ପଥର ଫିଙ୍ଗାଳୀ, ସାଂସଦଙ୍କ ମୁହଁ ମାରି ଫଟାଇଦେଲେ। ଗାଡ଼ିକୁ ଗୋଡ଼ାଇ ଗୋଡ଼ାଇ ଢେଲା ଚପଲ ମାଡ଼ କଲେ। ଦିଦିଙ୍କ ଶାସନରେ ପୁଣି ହେଲା ଗୁଣ୍ଡାରାଜ। ପଶ୍ଚିମବଙ୍ଗରେ ପୁଣି ଉତ୍ପାତ ମଚାଇଲେ ପଥର ଫିଙ୍ଗାଳୀ। ଏଥର ରିଲିଫ ବାଣ୍ଟିବାକୁ ଯାଇଥିବା ବିଧାୟକ ଓ ସାଂସଦଙ୍କୁ ଆକ୍ରମଣ କରି ଲହୁ ଲୁହାଣ କରିଛନ୍ତି ଗୁଣ୍ଡା ବାହିନୀ। ଜନତାଙ୍କୁ ରିଲିଫ ଦେବାକୁ ଯାଇ ଫସି ଯାଇଛନ୍ତି ନେତା। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗର ଜଲପାଇଗୁଡ଼ି ଜିଲ୍ଲାର ନାଗରକାଟାରେ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବାକୁ ଯାଇଥିଲେ ବିଜେପି ସାଂସଦ ଖଗେନ ମୁର୍ମୁ ଓ ବିଧାୟକ ଡକ୍ଟର ଶଙ୍କର ଘୋଷ। ବନ୍ୟା ପୀଡ଼ିତଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ କରୁଥିବା ସମୟରେ ହଠାତ୍ ବିଧାୟକ ଓ ସାଂସଦଙ୍କ ଉପରେ ଚାରିଆଡୁ ହୋଇଥିଲା ଇଟା ପଥର ବର୍ଷା। ଏହି ହିଂସାରେ ବିଧାୟକ ଶଙ୍କର ସାମାନ୍ୟ ଆହତ ହୋଇଥିବା ବେଳେ ବିଜେପି ସାଂସଦ ଖଗେନ ମୁର୍ମୁଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଲହୁଲୁହାଣ ଅବସ୍ଥାରେ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା। ବାଟରେ ଭିଡ଼ ପଥର, ଚପଲ ଏବଂ ବାଡ଼ି ସାହାଯ୍ୟରେ ତାଙ୍କ ଗାଡ଼ି ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ହେଲେ ସ୍ଥାନରେ ପୋଲିସ ଉପସ୍ଥିତ ଥାଇ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଟିଏମସି ପଥର ଫିଙ୍ଗାଳିଙ୍କୁ ମୋର୍ଚ୍ଚା ଭାବେ ବ୍ୟବହାର କରି ଏପରି କାଣ୍ଡ ଭିଆଇଛି ବୋଲି ଅଭିଯୋଗ କରିଛି ବିଜେପି।
सारी गाड़ियां तोड़ दिए। ये भयंकर स्थिति तैयार करके रखा है ममता बनर्जी ने पूरे बंगाल के अंदर। मुसलमानों को बांग्लादेश से लाकर यहाँ पे बैठाकर, रोहिंग्या को बांग्लादेश से लाकर यहाँ पे बैठाकर ममता बनर्जी ने ऐसी स्थिति तैयार करके रखी है। प्लान करके किया गया है, ऐसा मुझे लगता है, क्योंकि सीएम का भी इसमें उनका भी जानकारी है, मुझे ऐसा लगता है। सीएम की जानकारी बिना इतना बड़ा हमला नहीं हो सकता। और इतने लोग मारे जाने के बाद ममता बनर्जी वहाँ पे डांस कर रही थी कल कलकत्ता में, तो उससे उत्तर बंगाल के लोग खफा है और ममता बनर्जी को मालूम है कि उत्तर बंगाल के लोग उन पे खफा है, लेकिन आज खगेन मुर्मू के ऊपर इस तरीके के हमला करके ममता बनर्जी उससे डाइवर्ट करने की कोशिश कर रही है।
ପ୍ରବଳ ବର୍ଷା ଯୋଗୁଁ ପଶ୍ଚିମବଙ୍ଗର ଅନେକ ସ୍ଥାନରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଭ୍ରମଣ କରିବାକୁ ବିଜେପିର ପ୍ରତିନିଧି ଦଳ ଗଠନ କରାଯାଇଥିଲା। ସାଂସଦ ମୁର୍ମୁ ଏବଂ ଅନ୍ୟ ବିଜେପି ନେତାମାନେ ନାଗରକାଟା ଗସ୍ତରେ ଥିଲେ। ହେଲେ ସେମାନେ ବନ୍ୟା ପ୍ରଭାବିତ ଲୋକଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ କରି ଫେରିବା ସମୟରେ ସେମାନଙ୍କ ଉପରେ ହୋଇଥିଲା ମରଣାନ୍ତକ ଆକ୍ରମଣ। ତେବେ ଆସନ୍ତା ବର୍ଷ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ଏହି ଘଟଣା ରାଜ୍ୟ ରାଜନୀତିରେ ଉଷ୍ମତା ସୃଷ୍ଟି କରିଛି। Bureau report, OTV.